ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଟାଇମ୍ ହେଇଛି ରାତି 2ଟା। ତ ମୁଁ ଏଇଥିପାଇଁ ରେଡ଼ି ହେଇଛି କି ଆମେ ଏବେ ଡଙ୍ଗା ଭସେଇବା ପାଇଁ ଯିବୁ। ଏଠି ଦେଖନ୍ତୁ, ପତିଦେବ ପୁରା ନିଘୋଡ଼ ନିଦରେ। ତ ମୁଁ ତାଙ୍କୁ ଯାଉଛି, ମୁଁ ଏବେ ରେଡ଼ି ହେଇଯାଇଛି ଗାଧା ପାଧା କରିକିନା। ତ ସମସ୍ତେ ମିଶିକି ଯିବୁ। ମୋ ଗାଁ କାମ ସରିଲା, ତ ମୁଁ ଯାଉଛି ଏବେ ପତିଦେବଙ୍କୁ ଉଠେଇବା ପାଇଁ। ତ ସମସ୍ତେ ମିଶିକି ଯେହେତୁ ଡଙ୍ଗା ଭସେଇବା ପାଇଁ ଯିବୁ। ହଁ, ଏଇ ଉଠ, ଯିବାନି? ଡଙ୍ଗା ଭସେଇବାକୁ ଯିବା? ଉଠୁନ। କଣ ନିଦ ଭାଙ୍ଗୁନି? ଦେଖି ମୁହଁ ଦେଖି, ନିଦ ଭାଙ୍ଗୁନି? ଉଠ ଉଠ, ମୁଁ ରେଡ଼ି ହେଇସାରିଲିଣି, ଉଠ। ତ ପତିଦେବ ଉଠିଗଲେ, ସମସ୍ତେ ମିଶିକିନା ଏଇଠି ଯେତିକି ବି ଜଣ ଅଛୁ ଆମେ, ତ ସମସ୍ତେ ମିଶିକି ଯିବୁ ବୋଇତ ବନ୍ଦେଇବା ପାଇଁ। ତ ଏଠି ଦେଖନ୍ତୁ, ମୋ ବୋଇତ ବି ରେଡ଼ି କରିକି ମୁଁ ରଖିଛି ସେଠି। ତ ମୁଁ ଆପଣମାନଙ୍କୁ ଗଲାବେଳେ ଦେଖେଇବି ସେଇଟା। ତ ଚାଲନ୍ତୁ ଯିବା, ସମସ୍ତେ ମିଶିକି ଗଲାବେଳେ ହିଁ ଦେଖାହେବା। କୁଆଡ଼େ ଯାଉଛ? ଗୁଣ୍ଡା ଭଳିଆ ଚାଲୁଛ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଲୁ ମାର୍କଣ୍ଡେଶ୍ୱର ପୋଖରୀ। ସେଇଠିକି ଯିବୁ ଆମେ ଡଙ୍ଗା ଭସେଇବା ପାଇଁ। ତ ଆରଥର ତ ଆମେ ଯାଇଥିଲୁ ଛେତଗଙ୍ଗା, ଏଥର ଆମେ ମାର୍କଣ୍ଡେଶ୍ୱର ପୋଖରୀ ପାଖକୁ ଯିବୁ ଡଙ୍ଗା ଭସେଇବା ପାଇଁ। ଅସୀମାର ଫାର୍ଷ୍ଟ ଟାଇମ୍ ମାର୍କଣ୍ଡେଶ୍ୱର ପୋଖରୀରେ ଡଙ୍ଗା ଭସେଇବ ଆଜି। ତ ମୋର ପୁରା ତଣ୍ଟି ବସିକି ଥଣ୍ଡା ହେଇଯାଇଛି, ସେଥିପାଇଁ ଟୋନ୍ଟା ଟିକେ ଅଲଗା ପ୍ରକାର ଲାଗୁଛି ମୋର ଏବିକା। କୋଉ ଡଙ୍ଗା ଆଣୁନୁ?
ଏ ସବୁ 40 ଟଙ୍କା। ତମର 5 ଟଙ୍କିଆ, ମୋର 10 ଟଙ୍କିଆ, ମୋର 10 ଟଙ୍କିଆ, ତମର 5 ଟଙ୍କିଆ। ଗୋଟିଏ ଗୋଟେ ପିସ୍ ପସନ୍ଦ।
ଆମର ଯିବି ସିନା।
ତ ଫ୍ରେଣ୍ଡସ୍, ଆମର ବୋଇତ ବନ୍ଦାଣ ସରିଲା, ଏବେ ସବୁ ଚାଲିଲୁ ଘରକୁ।
କାର୍ତ୍ତିକ ମାସରେ, କାର୍ତ୍ତିକ ମାସରେ ପାଇବୁ ପୁଣ୍ୟ ବାବୁ, ଭଜ ହରେ କୃଷ୍ଣ ରେ, ଭଜ ହରେ ରାମ, ଓ ବାବୁ, ଭଜ ହରେ କୃଷ୍ଣ।